ଜୟ ଜଗନ୍ନାଥ ସାଙ୍ଗମାନେ। ଦାଦନ ଶ୍ରମିକ ହେଇକି ବାହାରକୁ ଆସିବାକୁ ପଡ଼ିଲା ପୁଣି। ଘରର ଆର୍ଥିକ ପରିସ୍ଥିତି ଖରାପ ତ ପୁରା। କିଛି ମୋର ଭାଇ ଭଉଣୀମାନେ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି, ସେମାନେ ଭଲ ଭାବରେ ଜାଣନ୍ତୁ। ମୋର ଯାହା ଭିଡ଼ିଓ, ମୋ ଭିଡ଼ିଓର ଦେଖିକି ଭାବୁଥିବେ ଯେ ଖାଇ ପିଇକି ବିନ୍ଦାସ ରହୁଛି। ଘରେ ଯେଉଁ ସବୁ ଭିଡ଼ିଓ ବନା ହେଇଥାଏ, ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଭାବୁଥିବେ ଖାଇ ପିଇକି ମୁଁ ବହୁତ ବିନ୍ଦାସ ରହୁଛି। ସାଙ୍ଗମାନେ, ନା, ଆପଣ ସେମିତି ଭାବିବେନି। ଆଉ ପରିସ୍ଥିତି ଭାରି ଜଟିଳ। ଦାଦନ ଶ୍ରମିକ ହିସାବରେ ଆସିକି ବାହାରେ କାମ କରିବାକୁ ପଡ଼ୁଛି। ପରିସ୍ଥିତି ଭାରି ଜଟିଳ ମାନେ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ପରିସ୍ଥିତି ତ ଏମିତି ସମସ୍ତଙ୍କର ଅଛି, ଭଲ ମନ୍ଦ ମିଶିକି ସବୁ ଅଛି। ଆଉ ମୋ ଭଳିଆ ପରିସ୍ଥିତି କାହାର ନ ହଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, କାହାର ମୋ ଭଳିଆ ପରିସ୍ଥିତି ନ ଆସୁ, ଏତେ ଅସୁବିଧାରେ କେହି ନ ପଡ଼ନ୍ତୁ। ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ମୋର। ବହୁତ ଜଟିଳ, ସେଥିପାଇଁ ବାହାରକୁ ଆସିବାକୁ ପଡ଼ିଲା। ବର୍ତ୍ତମାନ ମାର୍ଚ୍ଚ ଏପ୍ରିଲ ଯାଏଁ ଦାଦନ ଶ୍ରମିକ ହିସାବରେ ରହିକି ଦୁଇ ପଇସା ଇନକମ୍ କରିକି ପୁଣି ମୋ ମା ଶାରଳାର ପୀଠକୁ ଫେରିଯିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ସାଙ୍ଗମାନେ, ହାତ ମାପିକି ଚାଖଣ୍ଡେ ଚାଲନ୍ତୁ, ହାତ ମାପିକି ଚାଖଣ୍ଡେ ଚାଲନ୍ତୁ। ଭବିଷ୍ୟତ କେତେବେଳେ କେଉଁ ମୁହୂର୍ତ୍ତରେ ଆସିକି ପହଞ୍ଚିବ, କୋଟିପତି ହେଲେ ବି ସୁଦ୍ଧା ପାର ପାଇବନି। ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ବାଲାନ୍ସ ଥିଲେ ବି ସୁଦ୍ଧା ପାର ପାଇବେନି। ବିପଦ କତିର ସବୁ ହାର ମାନିଯିବ। ଆଉ ତେଣୁକରି ତଥାପି ଆମକୁ ଚାଲିବାକୁ ପଡ଼ିବ। ସବୁ ବିପଦକୁ ଆମକୁ ତ ସଂଗ୍ରାମ କରିବାକୁ ପଡ଼ିବ ନା। ଦେଖିବା କେତେ ଦିନ ଅଛି ଜୀବନର ଏମିତି ଦୁଃଖ ଆଉ କଷ୍ଟ। ଭିଡ଼ିଓଟାକୁ ଟିକେ ବହୁ ମାତ୍ରାରେ ସେୟାର କରିବେ, କାହିଁକି ନା ଏମିତି ଦାଦନ ଶ୍ରମିକ ହିସାବରେ ଆମର ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଆସିକି ଖଟୁଛନ୍ତି, ଓଡ଼ିଶାରୁ ବାହାରକୁ ଆସିକି, ଆଉ ଯେମିତି ନ ଆସିବେ, ଭାବୁଥିଲି ଆମର କିଛି କରିବେ ଦାଦନ ଶ୍ରମିକମାନଙ୍କ ପାଇଁ ଆମର ମନ୍ତ୍ରୀ ମହୋଦୟ, ବହୁତ ଆଶା ରଖିଥିଲୁ। ଆମେ ତ ସବୁ ଭାଗ ଚାଷୀ, ଜମି ବୋଲି ଜିନିଷ ନାହିଁ, ଖଟିନେ ଖାଇବୁ। ତଥାପି ଆମେ ହାର ମାନିନୁ, ଖଟିବା ପାଇଁ ଆମର ପ୍ରସ୍ତୁତ ଅଛୁ। ଯେତେବେଳେ ଯେଉଁ କାମ ଆସିବ ଆମେ କରୁ। କୌଣସି କାମରେ ଆମେ, ମୁଁ ମୋ କଥା କହୁଛି, ମୁଁ କେବେ ଫେଲ୍ ମାରେ ଯେକୌଣସି କାମ। ମଝିରେ ହୁଡ଼ିରେ ଯାଇକି ପଥର ଖଟେଇଲି, ପଥର ଭାଙ୍ଗିଲି। ସେତେବେଳେ ସେଇଭଳିଆ ପରିସ୍ଥିତି ହେଲା, ସେ କାମ ଭାଗ୍ୟରେ ଲେଖା ଥିଲା କରିବା ପାଇଁ। ଆଉ ଏବେ ବର୍ତ୍ତମାନ ଦେଖୁଥିବେ ତ, ଆଉ ଦେଖୁଛନ୍ତି ଆଉ କିଭଳିଆ କାମର ମୁଁ ଏବେ ରହିଛି। ଆଉ ବେଶୀ ଦିନ ଇଏ ନୁହେଁ, ପଳେଇବା ଜଲ୍ଦି ଜଲ୍ଦି। ଯେତିକି ଟାର୍ଗେଟ୍ ପୁରା ନ ହେବା ଯାଏଁ ଆଉ।
ହେବନି। ଟାର୍ଗେଟ୍ ପୂରଣ କରିସାରିଲା ପରେ ମୁଁ ଯାଇକି ଏଠୁ ଯିବି। ଦେଖିବା, ମୋ ମା ଶାରଳା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପାଖରେ ତ ଅଛନ୍ତି ସବୁ। ଦେଖାଯାଉ ଆସୁ କ'ଣ ବିପଦ, କେତେ ଝଡ଼ କେତେ ବିପଦ ଆସୁ ଆସୁ, ସାମ୍ନା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଏଇ ତ ଜୀବନ, କ'ଣ କରିବି ସାଙ୍ଗମାନେ? ସକାଳୁ ପୁରା ଥକିଗଲିଣି, କାମ ଧନ୍ଦା ଚାଲିଛି। ହଉ, ଖାଇ ପିଇକି ଆପଣମାନେ ଭଲ ରୁହନ୍ତୁ। ମୁଁ ବି ସେ ଦାଦନ ଶ୍ରମିକ ହେଇକି ଆସିଲେ ସୁଦ୍ଧା ମୋ ପରିବାର ଛାଡ଼ି ଭଲରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ। ବର୍ତ୍ତମାନ ରାତି 9:30 ପାଖାପାଖି ଅନୁମାନ ଅନୁମାନ ରାତି 9:30 ପାଖାପାଖି ହେଇଗଲାଣି। ଖାଇ ପିଇକି ଭାଇ ଭଉଣୀମାନେ ମୋର ଓଡ଼ିଶାର ସବୁ ଶୋଇ ଶୁଆ ପଡ଼। ରାତି ପାଇଲେ ପୁଣି କପାଳରେ ଲେଖିଥିବେ ପ୍ରଭୁ, ସେଇଆ ହେବ। ଆଉ କ'ଣ କହିବି? ପିଆଜ କଟା ପୁରା ହେଇଛି, ଆଖିରୁ ଖାଲି ପାଣି ଗଳୁଛି। ସାରିମି ଏତିକି, ତେବେ ଯାଇକି ଛାଡ଼ିବି। ପିଆଜ କଟା ଭାରି ପିଆଜ ଗଞ୍ଜେଇ ଦେଇଛି ନହେଲେ। ସାଙ୍ଗମାନେ, ଏମିତି ଦାଦନ ଶ୍ରମିକ ହେଇକି ଆମେ ଓଡ଼ିଶାରୁ ଆସିକି କେତେ ଦିନ ଖଟିବୁ? ଭିଡ଼ିଓ ଟିକେ ସେୟାର କର ଟିକେ ବହୁ ମାତ୍ରାରେ, ଯେମିତି ଆମର ଏ ଦାଦନ ଶ୍ରମିକଙ୍କ ପାଇଁ କିଛି ଗୋଟେ କରାଯାଉ। ଏମିତି ଘର ଦ୍ୱାର ଛାଡ଼ିକି, ବାପା ମା, ଭାଇ ଭଉଣୀ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଛାଡ଼ିକି କେତେ ଦିନ ଆସିକି ଆମେ ଏଇ କମସେ କମ୍ ଘରେ ହେଲେ ଲୋକ ପରିଶ୍ରମ କରିକି ଯାଉ ଲୋକମାନେ, ଦୁଃଖଟା ଟିକେ, କଷ୍ଟ ଦୁଃଖ ଟିକେ ଦୂର ହେଇଯିବ। ଘର ପରିବାର ଲୋକଙ୍କୁ ମିଶିକି ରାଜି
एक साथ में देता तो अच्छा।
ସେତିକି ସୁଦ୍ଧା ଆମର ମନ୍ତ୍ରୀ ମହୋଦୟ ବୁଝୁନାହାନ୍ତି, କ'ଣ କରିବୁ? ହଉ, ମନ୍ତ୍ରୀ ପରେ ମନ୍ତ୍ରୀ ବଦଳନ୍ତୁ, ସେ ବିଜେଡ଼ି ହଉ କି ବିଜେପି ହଉ, କିନ୍ତୁ ଆମେ ଏମିତି ଦାଦନ ଶ୍ରମିକ ହେଇକି ଜୀବନ ସାରା ଖଟୁଛୁ। ଆମ ପାଠ ଆମେ ଖଟିଲୁ, ପୁଣି ଆମ ଛୁଆ ପିଲା ପାଠ ସାଠ ପଢ଼େଇବୁ କେଉଁଠୁ ପଇସା ଆଣିବୁ? ଇଏ ଯାହା ତ ଏଇନାକେ +3 ଆଡ଼ମିସନ୍ କରତେ ଯିବା ବେଳକୁ 6,000, 7,000। +3 ଆଡ଼ମିସନ୍ କଲା ବେଳେ ଏଇନାକେ 6,000, 7,000। ଖାଲି ନର୍ମାଲି ମୁଁ ବୁଝୁଥିଲି ଗୋଟେ ପିଲା କତିରୁ। କୋଉଠୁ କ'ଣ ଆମେ ଛୁଆଙ୍କୁ ପାଠ ପଢ଼େଇବୁ, ଆମେ କ'ଣ ମଣିଷ କରିବୁ, କିଛି ବୁଝିପାରୁନୁ। ହଉ, ଦେଖିବା, ପ୍ରଭୁ ଭାଗ୍ୟରେ ଯାହା ଥିବ ସେଇଆ କଥା, ଆଉ କ'ଣ କରିବ? ହେଲେ ଏସବୁ ମନ୍ତ୍ରୀ ସବୁ ଆସୁଛନ୍ତି, ଯିବା ପରେ ପୁରା ଚେଞ୍ଜ ହୁଅନ୍ତୁ। ଯଦି କେବଳ ଏଇ ଦାଦନ ଶ୍ରମିକମାନଙ୍କର ଦୁଃଖ ଯଦି ଟିକେ ଦୂର ହୁଅନ୍ତା, ତେବେ ଯାଇକି ଓଡ଼ିଶାର ଦାଦନ ଶ୍ରମିକମାନେ ଟିକେ ଖୁସି ହୁଅନ୍ତେ। କେତେ ଦିନ ଖଟିବା ସେ? ତାର ଜୀବନ ଚାଲିଯାଉଛି, ଘର ପରିବାର ବି ସୁଦ୍ଧା ତା ମୁହଁ ବି ଚାହିଁପାରୁନାହାନ୍ତି, ଦେଖିପାରୁନାହାନ୍ତି ପରିବାର। ଘରେ ନହେଲେ ମନେ ମରଣକୁ ତ ଭୟ ନାହିଁ, ଆଜି ମରିବା କଥା ନହେଲେ କାଲି ମରିବ, ମରଣକୁ ତ ଭୟ ନାହିଁ। କିନ୍ତୁ ଏତିକି ଦୁଃଖ ଲାଗୁଛି, ମଲାବେଳେ ପର ଲୋକଙ୍କ ପାଖରେ ରହିକି ମଲେ ନହେଲେ ସେ ଗୋଟେ ପ୍ରକାର ଥିଲା। ନହେଲେ ମୁହଁରେ ମୁଣ୍ଡେ ପାଣି ଦେଇକି ଅଛି କୋଉଠି ପଡ଼ିକି ମରିବି।